ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ଜେରା ପାଇଁ ସମନ କରିଛି ଇଡି। ଗତ ଶୁକ୍ରବାର ରିୟାଙ୍କୁ ଇଡିର ପଚରାଉଚରା ପରେ ଜେରା ପରେ ବଡ଼ ଖୁଲାସା ହୋଇଛି। ସୁଶାନ୍ତଙ୍କ ଭଉଣୀର ଫିକ୍ସ ଡିପୋଜିଟ୍ରୁ 2.5 କୋଟି ଟଙ୍କା ଗାୟବ ପଛରେ ରିୟାଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଅର୍ଥ ହେରଫେର ନେଇ ଇଡିର ଜେରା ପରେ ଗୁମର ଖୋଲିବାରେ ଲାଗିଛି। ଇଡିର ଯାଞ୍ଚ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଗାୟବ ଘଟଣାରୁ ଆରମ୍ଭ ହୋଇ ଏବେ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟ ଯାଏ ପହଞ୍ଚିଛି। ଶୁକ୍ରବାର ରିୟାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ଜେରା କରିବା ସମୟରେ ସୁଶାନ୍ତଙ୍କ ଭଉଣୀଙ୍କ ଫିକ୍ସ ଡିପୋଜିଟ୍ ଟଙ୍କାକୁ ନେଇ ରିୟା ବଡ଼ ଖୁଲାସା କରିଛନ୍ତି। ରିୟା ଇଡି ଟିମ୍କୁ କହିଛନ୍ତି, କମ୍ପାନୀର ହିସାବ କିତାବ ରଖୁଥିବା ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ନାମରେ ମାର୍ଚ୍ଚ ମାସରେ 2 କୋଟି 65 ଲକ୍ଷ ଟଙ୍କା ଟ୍ରାନ୍ସଫର କରାଯାଇଛି। ତେବେ ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ସୁଶାନ୍ତ ସିଂ ନିଜ ବଡ଼ ଭଉଣୀ ନାମରେ 4.5 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ କରିଥିଲେ। କିନ୍ତୁ ରିୟା ସୁଶାନ୍ତଙ୍କ ଜୀବନରେ ଆସିବା ପରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରିୟା ଓ ତାଙ୍କ ଭାଇ ମିଳିମିଶି 2.5 କୋଟି ଟଙ୍କା ପାର କରିଦେଇଛନ୍ତି। ଅର୍ଥାତ୍ ସୁଶାନ୍ତଙ୍କ ଭଉଣୀ ନାମରେ ରଖିଥିବା 4.5 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ରୁ କେବଳ 2 କୋଟି ରହିଛି। କୁହାଯାଉଛି, ସୁଶାନ୍ତଙ୍କ କମ୍ପାନୀର ହିସାବ କିତାବ, ବ୍ୟାଙ୍କ ଖାତା ଓ ଜମା ରାଶିର ଗଣିତରେ ବହୁ ସନ୍ଦିଗ୍ଧ ସୁରାଗ ଇଡି ହାତରେ ଲାଗିଛି। ହେଲେ ଏସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେବା ବଦଳରେ ରିୟା ଟାଳଟୁଳ ନୀତି ଆପଣାଉଥିବା ସୂଚନା ମିଳିଛି।